ଅନେକ ଦିନ ତଳେ ଏକ ସହରରେ ଜଣେ ବହୁତ ବଡ଼ କୋଟିପତି ରହୁଥିଲେ। ସେ କୋଟିପତି ଜଣଙ୍କ ପାଖରେ ସବୁକିଛି ଥିଲା। ତାଙ୍କ ପାଖରେ ଘର ଥିଲା, ଗାଡ଼ି ଥିଲା, ବଙ୍ଗଳା ଥିଲା, ବହୁତ ଚାକର ବାକର ଥିଲେ, ସବୁକିଛି ଥିଲା। ହେଲେ କିଛି ଦିନ ପରେ ସେ ଲକ୍ଷ୍ୟ କଲେ ଯେ ତାଙ୍କର ଆଖି ଦୁଇଟିରେ ଭୀଷଣ ଯନ୍ତ୍ରଣା ହେଉଛି, ବହୁତ ପେନ୍ ହେଉଛି। ସେ ବହୁତ ଜଣ ଡାକ୍ତରଙ୍କ ପାଖକୁ ଗଲେ, ବହୁତ ଜଣ ବୈଦ୍ୟଙ୍କ ପାଖକୁ ଗଲେ, ସମସ୍ତଙ୍କ ପାଖକୁ ଗଲେ ଆଖି ଚେକଅପ୍ କରିବା ପାଇଁ। ସମସ୍ତେ ତାଙ୍କ ଆଖିକୁ ଚେକଅପ୍ କଲେ, ସମସ୍ତେ ତାଙ୍କ ଆଖିକୁ ଦେଖିଲେ, କିନ୍ତୁ କିଛି ଫଳାଫଳ ହେଲାନି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଆଖିରେ ସେ ଯେଉଁ ଯନ୍ତ୍ରଣା ପାଉଥିଲେ, ସେ ଆଖିର ଯନ୍ତ୍ରଣା ଭଲ ହେଲାନି। ଏମିତି କ'ଣ କରିବେ କ'ଣ କରିବେ ଭାବୁ ଭାବୁ ହଠାତ୍ ସେ ଶୁଣିବାକୁ ପାଇଲେ ଯେ ସେ ସହରକୁ ଜଣେ ବହୁତ ବଡ଼ ସାଧୁ ଆସିଛନ୍ତି ଏବଂ ସେ ସାଧୁ ଯାହାକୁ ଯାହା ବି କହୁଛନ୍ତି, ଯେଉଁ ରେମିଡ଼ିଜ୍ ଦେଉଛନ୍ତି, ଯିଏ ସେ ରେମିଡ଼ିଜ୍କୁ ମାନୁଛି ସେ ସେ ରୋଗରୁ ବର୍ତ୍ତି ଯାଉଛି ବା ଭଲ ହେଇଯାଉଛି। ଏହା ଶୁଣି ସେ କୋଟିପତି ବ୍ୟକ୍ତି ଜଣକ ସେ ସାଧୁଙ୍କ ପାଖକୁ ଗଲେ ଏବଂ ତାଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ, ହେ ସାଧୁ ମହାରାଜ, ମୁଁ ମୋ ଆଖିକୁ ସବୁ ଡାକ୍ତରଙ୍କ ପାଖରେ ଦେଖାଇ ସାରିଲିଣି, ସମସ୍ତଙ୍କ ପାଖରେ ଦେଖାଇ ସାରିଲିଣି, ହେଲେ ମୋର ଆଖିକୁ କେହି ବି ଭଲ କରିପାରୁନାହାନ୍ତି ଏବଂ ମୁଁ ବହୁତ ଯନ୍ତ୍ରଣା ପାଉଛି। ଦୟାକରି ମୋତେ କିଛି ରେମିଡ଼ିଜ୍ ଦିଅନ୍ତୁ ବା ମୋତେ କିଛି ଉପାୟ ଦିଅନ୍ତୁ, ଯାହାଫଳରେ କି ମୋ ଆଖିଟି ଭଲ ହେଇଯିବ। ସାଧୁ ଜଣଙ୍କ ତାଙ୍କ ଆଖିକୁ ଦେଖିଲେ ଏବଂ ତାଙ୍କୁ କହିଲେ ଯେ ଶୁଣ, ତୁମେ ଗୋଟେ କାମ କର, ତମେ ଆଜିଠୁ କେବଳ ସବୁଜ ରଙ୍ଗର ପଦାର୍ଥକୁ ଦେଖ। ସବୁଜ ରଙ୍ଗ ଛଡ଼ା ଆଉ କୌଣସି ପଦାର୍ଥକୁ ତୁମେ ଦେଖନି। ନିଶ୍ଚିତ ଭାବରେ କିଛି ସପ୍ତାହ ପରେ ତୁମ ଆଖି ଭଲ ହେଇଯିବ। ସେ କୋଟିପତି ବ୍ୟକ୍ତିଙ୍କ ପାଖରେ କିଛି ଉପାୟ ନଥିଲା। ସେ ସାଧୁଙ୍କ ପାଖରୁ ଘରକୁ ଫେରିଲେ ଏବଂ ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କ ଚାକର ବାକର ସମସ୍ତଙ୍କୁ ଡାକିଲେ ଏବଂ କହିଲେ, ଆଜିଠୁ ମୁଁ କେବଳ ସବୁଜ ରଙ୍ଗ ଦେଖିବି, ଆଉ କିଛି ବି ଦେଖିବିନି। ତାଙ୍କର ଚାକର ବାକର, ତାଙ୍କର ଯେଉଁମାନେ ଆଖପାଖରେ ଥିଲେ, ସମସ୍ତେ ତାଙ୍କ ଚାରିପାଖର ସବୁ ପଦାର୍ଥକୁ ସବୁଜ ରଙ୍ଗରେ ରଙ୍ଗୀନ କରିଦେଲେ। ତାଙ୍କର ଗାଡ଼ିକୁ ସବୁଜ କରିଦେଲେ, ତାଙ୍କ ଘରକୁ ସବୁଜ କରିଦେଲେ, ତାଙ୍କ ଆସବାବପତ୍ର ଯାହା ଆଣ୍ଟିକ୍ ଜିନିଷ ଥିଲା, ଯାହା ବି ଥିଲା, ଟିଭି ଫ୍ରିଜ୍ଠୁ ଆରମ୍ଭ କରି ଯାହା ବି ଥିଲା, ସବୁକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିଦେଲେ ବା ପେଣ୍ଟ କରିଦେଲେ। କିଛି ଦିନ ପରେ ସେ ସାଧୁ ଜଣକ ପୁଣି ସେ ସହରକୁ ଆସିଲେ। ଯେତେବେଳେ ସେ ସାଧୁ ଜଣକ ସେ ଧନୀ ବ୍ୟକ୍ତିଙ୍କର ଘର ଦେଇ ଯାଉଥାନ୍ତି, ସେ ଭାବିଲେ ଯେ ଚାଲ ସେ ଧନୀ ବ୍ୟକ୍ତିଙ୍କର ଆଖିଟି କେମିତି ଅଛି ଦେଖିଦେଇକି ଆସିବା। ଏବଂ ସେ ଧନୀ ବ୍ୟକ୍ତିଙ୍କର ଘର ଭିତରକୁ ପଶିବାକୁ ଲାଗିଲେ। ଯେମିତି ସେ ପଶିଛନ୍ତି ଘର ଭିତରକୁ, ତାଙ୍କର ଚାକର ବାକର ଯେଉଁମାନେ ଥିଲେ ସମସ୍ତେ ବାଲ୍ଟିଏ ବାଲ୍ଟିଏ ସବୁଜ ରଙ୍ଗ ଆଣି ସେ ସାଧୁଙ୍କର ଗେରୁଆ ବସ୍ତ୍ର ଉପରେ ଢାଳିଦେଲେ। କାରଣ ତାଙ୍କର ମୁନିବ ବା ତାଙ୍କର ମାଷ୍ଟର ସେ ଧନୀ ବ୍ୟକ୍ତି ଜଣଙ୍କ ଯଦି ତାଙ୍କ ଗେରୁଆ ରଙ୍ଗ ଆଖିରେ ପଡ଼ିଥାନ୍ତା, ହୁଏତ ତାଙ୍କ ଆଖି ଖରାପ ହେଇଯାଇଥାନ୍ତା। ତେଣୁ ସେୟା ଭାବି ସେ ସାଧୁଙ୍କୁ ପୁରା ସବୁଜ ରଙ୍ଗରେ ପେଣ୍ଟ କରିଦେଲେ। ଏହା ଦେଖି ସେ ସାଧୁ ଜଣକ ବହୁତ ଜୋରେ ହସିବାକୁ ଲାଗିଲେ। ଏବଂ ଯେତେବେଳେ ସେ ସାଧୁଙ୍କୁ ସେ ଧନୀ ବ୍ୟକ୍ତି ଜଣଙ୍କ, ସେ କୋଟିପତି ବ୍ୟକ୍ତି ଜଣକ ଦେଖିଲେ, ସେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କହିଲେ, ହେ ସାଧୁ ମହାରାଜ, ଆପଣଙ୍କ କଥା ମୁଁ ମାନିଲି ଏବଂ ମୋ ଆଖି ଏବେ ବହୁତ ଭଲ ଅଛି, ମୁଁ ବହୁତ ଭଲରେ ଅଛି। ସେତେବେଳେ ସେ ସାଧୁ ଜଣକ ତାଙ୍କୁ ପଚାରିଲେ ଯେ ସେ ସବୁ ଠିକ୍ ଅଛି, ହେଲେ ତୁମେ ସବୁ ଗୁଡ଼ା ସବୁଜ ରଙ୍ଗରେ କାହିଁକି ରଙ୍ଗୀନ କରିଛ? ସେ କୋଟି ବ୍ୟକ୍ତି ଜଣକ ତାଙ୍କୁ କହିଲେ ଯେ ଗୁରୁଜୀ, ଆପଣ ତ କହିଥିଲେ ଯେ ସବୁଜ ଜିନିଷ ଛଡ଼ା ଆଉ କୌଣସି ଜିନିଷ ମୋ ଆଖି ଆଗକୁ ଆସିବା ଉଚିତ ନୁହେଁ, ସେଥିପାଇଁ ମୁଁ ସବୁ ଜିନିଷକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିଦେଲି ବା ପେଣ୍ଟ କରିଦେଲି। ଏହା ଶୁଣି ସେ ସାଧୁ ଜଣକ ବହୁତ ଜୋର ହସିବାକୁ ଲାଗିଲେ। କହିଲେ, ମୂର୍ଖ, ମୁଁ ତୁମକୁ ଏହା କହିନଥିଲି ଯେ ସବୁ ଜିନିଷକୁ ତୁମେ ସବୁଜ ରଙ୍ଗରେ ପେଣ୍ଟ କରିଦେବ। ତୁମେ ଯଦି ଚାହିଁଥାନ୍ତ ତାହେଲେ କିଛି ହଜାର ଟଙ୍କାରେ ବା କିଛି ଶହ ଟଙ୍କାରେ ଗୋଟେ ସବୁଜ ରଙ୍ଗର ଚଷମା ମଧ୍ୟ ପିନ୍ଧି ପାରିଥାନ୍ତ। ତୁମେ ଯଦି ଚାହିଁଥାନ୍ତ ତାହେଲେ ଏସବୁ କିଛି କରିବାକୁ ପଡ଼ିନଥାନ୍ତା, ଏତେ ଜିନିଷକୁ ପେଣ୍ଟ କରିବାକୁ ପଡ଼ିନଥାନ୍ତା, ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, ଏତେ ଲୋକଙ୍କ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ଏବଂ ତୁମର ଘରେ ଥିବା ଆଣ୍ଟିକ୍ ଜିନିଷ ବା ତୁମ କାନ୍ଥ, ତୁମ କାର୍ ଏସବୁକୁ ସବୁଜ ରଙ୍ଗରେ ପେଣ୍ଟ କରିବାକୁ ପଡ଼ିନଥାନ୍ତା, ଯଦି ତୁମେ ଗୋଟେ ସବୁଜ ରଙ୍ଗର ଚଷମାଟିଏ ପିନ୍ଧିଥାନ୍ତ ବା ସବୁଜ ରଙ୍ଗର ଗ୍ଲାସ୍ଟିଏ ପିନ୍ଧିଥାନ୍ତ, ଯାହାକି କିଛି ହଜାର ଟଙ୍କା ପଡ଼ିଥାନ୍ତା। ଏତେ ଟଙ୍କାର ବର୍ବାଦୀ ହେଇନଥାନ୍ତା, ଏତେ ଲୋକଙ୍କ ପରିଶ୍ରମ ମଧ୍ୟ ବେକାର ଯାଇନଥାନ୍ତା। ଏହା କହି ସେ ସାଧୁ ଜଣକ ସେଠୁ ବାହାରିଗଲେ। ତେବେ ବନ୍ଧୁଗଣ, ଏ କାହାଣୀର ଉଦ୍ଦେଶ୍ୟ ହେଲା, ଯଦି ଆମେ ଏକା ଚାହିଁବା ତାହେଲେ ଏ ଦୁନିଆକୁ ବଦଳି ଦେଇପାରିବାନି। ଆମ ଭିତରୁ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଦୁନିଆଟା ବହୁତ ଖରାପ ହେଇଗଲା, ଆମ ଦେଶଟା ବହୁତ ଖରାପ ହେଇଗଲା। ତେବେ ଆମେ ଏକା ଚାହିଁଲେ ଏ ଦୁନିଆ, ଏ ବିଶ୍ୱ ବା ଏ ଦେଶକୁ ବଦଳି ଦେଇପାରିବା ନାହିଁ। କିନ୍ତୁ ଆମେ ଗୋଟେ ଜିନିଷ ବଦଳି ଦେଇପାରିବା, ତାହା ହେଲା ଆମ ନିଜର ଦୃଷ୍ଟିଭଙ୍ଗୀ ବା ଆମ ନିଜର ଭିଜନ୍, ବା ଆମେ ନିଜେ ନିଜକୁ ବଦଳି ଦେଇପାରିବା।